କନକଲତା ଜେନା କନକଅପା ଇତିହାସରେ ପ୍ରଥମ ଥର ପାଇଁ ଦାଇଲୋ ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ମୋର ଇସ୍ତହାର ଘୋଷଣା କରୁଛି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାଗୁଡ଼ିକୁ ଆପଣଙ୍କ ପାଖରେ ସହଜରେ ପହଞ୍ଚାଇବି। ପ୍ରତି 2 ମାସରେ ଥରେ ପଞ୍ଚାୟତ ଅଫିସ ନୁହେଁ, ପ୍ରତି ୱାର୍ଡ଼ରେ ପଲ୍ଲୀସଭା ବସାଇବି। ପଞ୍ଚାୟତର ପ୍ରତ୍ୟେକ ଗଳିକନ୍ଦି ରାସ୍ତାକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବି। ପ୍ରତ୍ୟେକ ପରିବାରର କଳହ, ଥାନା ଫାଣ୍ଡି, କୋର୍ଟ କଚେରୀ ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ଗ୍ରାମରେ ସମାଧାନ କରିବି। ପକ୍କା ଘର ନଥିବା ପ୍ରତ୍ୟେକ ପରିବାରକୁ ଏକ ପକ୍କା ଘର କରାଇଦେବି। ଗରିବ କୃଷକମାନଙ୍କୁ ଚାଷ କାମ ପାଇଁ 50 ପଇସା ସୁଧରେ 3000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇଦେବି। ଆଗାମୀ 30 ଦିନ ମଧ୍ୟରେ ମୋ ପଞ୍ଚାୟତର 12ଟି ୱାର୍ଡ଼ରେ 12ଟି ମହଲା ବିଦ୍ୟାଳୟ ସ୍ଥାପନ କରିବି, ଯେଉଁଥିରେ 3 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ମାଗଣାରେ ସରକାରଙ୍କ ନୂଆ ଶିକ୍ଷାନୀତି ଅନୁଯାୟୀ ପାଠ ପଢ଼ିପାରିବେ। ପାଠପଢ଼ା ସମୟ ସକାଳ 7ଟାରୁ 9ଟା ଓ ଅପରାହ୍ନ 4ଟାରୁ 5ଟା ରହିବ। ଯଦି ଗ୍ରାମବାସୀମାନେ ମୋତେ ସୂର୍ଯ୍ୟ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତି, ତେବେ ମୋର ଉପରୋକ୍ତ ଇସ୍ତାହାରଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଜ୍ଞା କରୁଛି।
କାର୍ଯ୍ୟାଳୟ ଉଦ୍ଘାଟନ ସହିତ ପଞ୍ଚାୟତର ବିକାଶ ନିମନ୍ତେ ଆଜିର ଇସ୍ତାହାର ଘୋଷଣା କରାଯିବ। ଆମର ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନଙ୍କର ପରିଚୟ ରଖୁଛି। ଆଜିର ଏଇ କାର୍ଯ୍ୟକ୍ରମକୁ ଯିଏ ଉଦ୍ଘାଟନ କଲେ ଆଜ୍ଞା ହେଉଛନ୍ତି ଶ୍ରୀଯୁକ୍ତ ଶଶିକାନ୍ତ ଓଝା, ସିନିୟର ଅପରେଟର, ଇଫକୋ କମ୍ପାନୀ। ସେ ହେଉଛନ୍ତି ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ଏବଂ ଆମେ ଦୁଇ ଜଣ ସାଙ୍ଗ ହୋଇ ସାରଳା ମହାବିଦ୍ୟାଳୟ ରାହାମାରେ 3 ବର୍ଷ ଧରି ପାଠ ପଢ଼ିଥିଲୁ। 2002 ମସିହାରେ ଯେତେବେଳେ ଆମର ପୋସ୍କୋ କମ୍ପାନୀ ଥିଲା, ସେତେବେଳେ ସିଏ ସେଥିରେ କାର୍ଯ୍ୟ କରୁଥିଲେ। ତାପରେ ପରେ ପୋସ୍କୋ କମ୍ପାନୀ ଉଠିଗଲା ପରେ ଇଫକୋ କମ୍ପାନୀ, ଓସୱାଲ ଥିଲା, ଓସୱାଲ ପରେ ଇଫକୋ ରହିଲା। ବର୍ତ୍ତମାନ ସେ ଇଫକୋ କମ୍ପାନୀରେ ଦୀର୍ଘ 15 ବର୍ଷ ହେଲା ଚାକିରି କରିଛନ୍ତି ଏବଂ ତାଙ୍କର ସହଯୋଗ ଏବଂ ତାଙ୍କର ସଦିଚ୍ଛା ଏବଂ ମୋତେ ଉତ୍ସାହିତ ସେ କରିଛନ୍ତି, ଆଜି ମୁଁ ଏତେ ବାଟ ଯାଇଛି। ଏବଂ ତାଙ୍କର ବାମ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି ଆମର ପ୍ରଶାନ୍ତ ନନା, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ତିର୍ତ୍ତୋଲ ବ୍ଲକର ଖଣ୍ଡ ପ୍ରମୁଖ। ଏବଂ ମୁଖ୍ୟ ଅତିଥିଙ୍କ ଦକ୍ଷିଣ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି ଆମର ଡାଇଲ ଗ୍ରାମ ପଞ୍ଚାୟତର ଏକ ବରିଷ୍ଠ ନେତା ବିଜୟ ନନା, ଯାହାକୁ ଆମେ ସମସ୍ତେ ବିଜୟ ନନା ବୋଲି ଡାକୁଛୁ, ବିଜୟ ଦାସ। ତାକୁ ଆମେ ଏ ଗହଣରେ ପାଇ ବହୁତ ଖୁସି। ଏବଂ ବିଜୟ ନନାଙ୍କ ଡାହାଣରେ ଯିଏ ଉପବେଶନ କରିଛନ୍ତି, ଆପଣମାନେ ତାଙ୍କୁ ସମସ୍ତେ ଜାଣିଥିବେ, ଅକ୍ଷୟ କୁମାର ଦାସ ଅକ୍ଷୟ ସାର୍। ଆଜି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ପ୍ରଚେଷ୍ଟା ବଳରେ ମୁଁ ଆଜି ଏଇ